ମୂଳରେ କହିବି। ହଁ, ଷ୍ଟାର୍ଟ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍ କହିବେ। ଜୁହାର ବଲ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ ମିଲୁ। ଇଟା ନେମୁ ଆମେ ପରେ ଆମର ପ୍ରାଂଶୀ କହୁଛେ ଇଟା ନେମୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପ୍ରିୟଙ୍କା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀକେ। ଆଉ ଆମେ ଏଇଟା ଆସିଛୁ ଫେନ୍ସି ଷ୍ଟୋର୍, ଟିକେ ଗିଫ୍ଟ ପ୍ୟାକିଂ କରାବାର ଥିଲା ଆଉ ମୋର ବି ଟିକେ ଟିକେ କାଣା କାଣା ଘିନବାର ଅଛେ, ତ ଘିନା ଘିନି କରମି। ତ ପ୍ରାଂଶୀ ଏଟା ହ୍ୟାଲୋ ଫ୍ରେଣ୍ଡସ୍ କଲା, ତ ମୁଇଁ ବି ଶୁରୁ ହେଇଗଲି। ତ ଫ୍ରେଣ୍ଡସ୍ ମାନେ, ଆମେ ମାନେ ଘିନି ଘୁନା ସାରି କରି ଗିଫ୍ଟ ପ୍ୟାକିଂ କରେଇ କରି ତାପରେ ଘରକେ ଯିମୁ। କାଲି ଯିବାର ଅଛେ, ଆମର ଗୋଟେ ପାର୍ଟି ଆଟେଣ୍ଡ କରବାର ଅଛେ। ତ ସେଥିର୍ଲାଗି ଆମେ କେନ୍ ଆଡ଼େ ଯିମୁ କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍ ମାନେ, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାନେ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭ୍ୟୁଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରିବା।
ତାହେଲେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଆସିକରି ଅଛୁ ଗୋଟେ ଫେନ୍ସି ଷ୍ଟୋରରେ, ଟିକେ କାଣା କାଣା ଘିନା ବିକା ଥିଲା।
ଆଉ ଗୋଟେ ଆପଣ ଅନମୋଲର କହୁଛନ୍ ଗୋଲ୍ଡ ଅଛି, ଆଉ ଗୋଟେ
ହଁ ବେଟା, ର, ଏଇଟା ତ ନାଇଁ ନିଅ ରେ ବେଟା।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ମାନେ ଭଉଣୀ, ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଥିବେ ସେମାନେ ଦେଖିଥିବେ। ତ ଭଉଣୀ ଆକ୍ଚୁଆଲି ତାର୍ ଗିଫ୍ଟ ମାନେ ମୋରଟା ମାନେ ତାରଟା, ମୋର୍ ନାନୀଟା, 2 ନମ୍ବର ନାନୀଟା ଗିଫ୍ଟ ସବୁ ପ୍ୟାକ୍ କରିକିରି ଘିନି ଉନା କରି ନେଇକରି ଆମର୍ ଘରେ ଛାଡ଼ିକରି ଆସିଲା। ଗଲା ବେଟେ ସେ ତାର୍ ଛୁଆର୍ ଲାଗି ମାନେ କାଣା କାଣା ଟିକେ ଘିନ୍ମି ବୋଲି ଆସିଥିଲା, ଚୋକୋପାଏ ଆଉ କାଣା କେକ୍ ଫେକ୍, ବିସ୍କିଟ୍ ଫିସ୍କିଟ୍ କାଣା ନେବାର୍ ଲାଗି ଆସିଥିଲା। ତ ସେ ତାର୍ ଘିନା ଘୁନି କରୁଥିଲା। ଆମେ ଆସିଥିଲୁ ଅଲଗା କାମରେ, ସେ ପଛେ ଫେର୍ ଆସିଲା। ତ ଆମେ ଏଇଟା ଆର ଦିନ ସକାଲୁ ଫେର୍ ବାହାରି ପଡ଼ଲୁ ଆମେ ସୋନପୁରକେ, ସେ ମୋର୍ ଝିଆରୀର ବର୍ଥଡେ ଲାଗି, ଯେନ୍ଟା ମୁଇଁ ଆପଣମାନଙ୍କୁ କହିଥିଲି। ତ ମାନେ ଆମର ଗାଡ଼ି ଗୋଟେ ଡକା ହେଇଥିଲା। ତ ଗାଡ଼ିକେ ଆମେ ମାନେ ଯାଇକରି ସେ ବଡ଼ ଫିଲ୍ଡରୁ ମାନେ ଇଠାନେ ଦେଖୁନ୍ ତ ରାସ୍ତା କେତେ ମାନେ ନେରୋ ଅଛେ। ତ ମାନେ ସଫାସୁତର ବି ନାଇଁନ, ନେରୋ ଅଛେ, ଇଟା ଫିଟା ଚଉତା ହେଇଛେ। ତ ଗାଡ଼ି ଇଠାନକେ ଆସିଲେ ବ୍ୟାକ୍ କରି ନି ପାରେ, ସେଥିର ଲାଗି ମାନେ ହେଟାକେ ବଡ଼ ଫିଲ୍ଡ ବୋଲସନ୍ ଆମର ଇଠାନେ। ଇ ଫିଲ୍ଡ ଯେନ୍ ଆଗାଡ଼େ ଯେନ୍ ବାଡ଼ାଟା ଦେଖୁଛନ୍, ହେଟା ହଉଛେ ବରଷ କେତେ ହେଇଛେ। ନାହେଲେ ଆଗରୁ ଆମେ ଛୋଟ ଛୋଟ ମାନେ ଛୋଟ ଛୋଟ କାଣା, ମୁଇଁ ମ୍ୟାରେଜ୍ କଲା ପରେ ବି ବହୁତ ବରଷ ତକ୍ ମାନେ ଏଇଟା ତାର୍ ମାନେ ମେଲା ହେଇକରି ଥିଲା, ବହୁତ ବଡ଼ଟେ ଫିଲ୍ଡ ହେଇକରି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ବଡ଼ ଫିଲ୍ଡ ବୋଲସନ୍। ତ ଏଇ ବଡ଼ ଫିଲ୍ଡକେ ଏଇଟା ମାନେ ଆସିକରି ଆମେ ୱେଟ୍ କରୁଛୁଁ ଗାଡ଼ି ଲାଗି। ବାପା ଇସାରା ଦେଲେନ, ଗାଡ଼ିଟା ଆସୁଛେ, ତାରପରେ ଆମେ ବାହାରି ପଡ଼ମୁ ସୋନପୁର ଲାଗି। ତ ପ୍ରାଂଶୀ ଆଉ ମୁଇଁ କରି ଏଇଟା ଆସିଲୁ। ମା ପ୍ରିୟୁକେ ପାଇ କରିଛେ, ପ୍ରିୟୁ ମାନେ ବଢ଼ିଆ ସେ ଆରାମ ସେ ବିଚରି ଶୁଇ ପଡ଼ିଛେ। ତାପରେ ଆମେ ବାହାରିଲୁ ଏଇଟା ସୋନପୁର।
ରେଡ଼ି ହେଇଗଲୁ ନ ଯିବାର୍ ଲାଗି, ଯେନ୍ କହିଥିଲି ମୁଇଁ ବର୍ଥଡେ ପାର୍ଟିକେ। ତ ତାହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଠାନେ ପହଞ୍ଚିଲା ପରେ ବାକି ଜିନିଷ ସେୟାର କରୁଛେ। ରାସ୍ତାଘାଟେ ଯାହା କ୍ୟାପଚର୍ କରିପାରମି ସେଟା ସେୟାର କରୁଛେ।
ତ ଚାଲୁ ଫ୍ରେଣ୍ଡ, ଇଟା ମାମୁଁ ଘରର ଫଙ୍କସନ୍ ଆଟେଣ୍ଡ କରି। ତ ଫଙ୍କସନ୍ ଆଟେଣ୍ଡ କରି ଯିବାର ଆଗରୁ ସାନ ମାମୁଁ ଆଉ ମାଇଁଙ୍କୁ ଆମେ ପିକ୍ କରମୁ। ସେମାନେ ରହେସନ୍ ଆଦର୍ଶ ପଡ଼ାରେ। ତାଙ୍କୁ ନେଇକରି ଏକା ସାଙ୍ଗେ ମିଶିକରି ଆମେ ସମସ୍ତେ ଯିମୁ। ଏକଲା ବୋଇଲେ ମୁଇଁ, ମା, ବାପା ଆଉ ମୋର୍ ଦୁଇ ଛୁଆ ଯାଉଥିଲୁ। ତ ମାମୁଁ ମାଇଁ ଏକଲା ଯାଇଥିତେ, ତ ହେଥିର୍ଲାଗି ଏକା ସାଙ୍ଗେ ଯିମା ବୋଲିକିରି କଥା ହେଲେ ବାପା ଆଉ ମାମୁଁ କରି। ଆଉ ମାମୁଁ ମାଇଁକେ ଆମେ ଯାଉଛୁଁ ଇଟା ନେଇ। ତାଲପାଲି ପଡ଼ାରୁ ବାହାରି କରି ଚାଲିଲୁ ଆମେ ଆଦର୍ଶ ପଡ଼ାକେ। ଅତି କମ୍ ଟାଇମ୍ ଭିତରେ ମାମୁଁ ମାଇଁ ପାସେ ଆମେ ପହଞ୍ଚିଯିମୁ। ତାପରେ ଏକା ସାଙ୍ଗେ ମିଶିକରି ଗଲେ ବହୁତ ବଢ଼ିଆ ଲାଗ୍ସି। ଯେତେ ମାନେ ଗେଦରିଂ ଥିବା, ହେତେ କଥାବାର୍ତ୍ତା, ହେତେ ମଜାମସ୍ତି ହେସି।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
Hello friends.
ଆମେ ବୁଲି ଯାଉଛୁ।
ଆମେ ବୁଲି ଯାଉଛୁ।
ଆଜି ମୋର୍ ଭଉଣୀର ବର୍ଥଡେ, ହ୍ୟାପି ବର୍ଥଡେ କରମୁ। ତୁ ମେରା ଦିଲ ଗାଇଦେ ଟିକେ।
नहीं।
ଗାଇଦେ। ହଁ, ତାପରେ ତୁ ଗାଇଦେ ଜୋର ସେ, ତୁ ମାସୁ।
तू मासूम शैतान, तू मेरा दिल, तू मेरी जान, I love you, my darling.
ତାପରେ ତୁ ମାସୁମ, ତୁ ଶୈତାନ, ବର୍ଡସ୍ you କାଣା?
तू मेरा दिल, तू मेरी जान, I love you, daddy. तू मासूम, तू शैतान।
Birds you love me daddy.
ଆସ ଆସ।
ତ ଫ୍ରେଣ୍ଡସ୍, ଚାଲୁନ୍, ଆମେ ଏଇଟା ରାସ୍ତାରେ ଅଛୁ, ମାମୁଁ ମାଇଁକେ ପିକ୍ କରମୁ ଆଉ ତାପରେ ଆମେ ଡାଇରେକ୍ଟ ଯିମୁ ସୋନପୁର। ଆଉ ତାପରେ ସୋନପୁରରେ ତାପରେ ମୁଇଁ ଆପଣଙ୍କୁ ଦେଖାଉଛେ, ବାଟେ ଘାଟେ ଯାହା କ୍ୟାପଚର୍ ହେବା ତ ସେୟାର କରମି। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ସେ ବର୍ଥଡେ ପାର୍ଟି କେନ୍ତା ଏନ୍ଜୟ କଲୁ ଆମେ, କାଣା କଲୁ, ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ହଁ, ଡେବ୍ରି କାଟବ କାଇଁଜି।
ହଁ, ଏ ଇଆଡ଼େ କାଟିବ। ଏ ସୋନପୁରରେ ଯେନ୍ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ବିଲ୍ଡିଂ ହେଇছে କହନେ, ଲୋକ ଦୁଇଟା ନ ଅଛନ୍, ବିଲ୍ଡିଂ ପୁରା ବଲାଙ୍ଗୀର ଲେଖା।
ଏବେ ବଢ଼ଲେ ନହେଲେ କାହିଁ ଦୁଇଟା ଲୋକ ବୋଲଛେ।
ହଁ ନାନୀ।
ନାଇଁ, ଷ୍ଟାଫ୍ କଥା କହୁଛ।
ଷ୍ଟାଫ
ହଁ।
ଷ୍ଟାଫ ନାହିଁ ନ, ବିଲ୍ଡିଂ ଠିଆ ସବୁ ନାହିଁ।
ଷ୍ଟାଫ ନାଇଁ ନ।
ଏଇଟା ସମସ୍ତେ କଥାବାର୍ତ୍ତା ହଉଥିଲେ, ବାପା, ମା, ମାମୁଁ, ମାଇଁ, ଯେ ମାମୁଁ କହୁଥିଲେ ଏଟା ଯେ ମାନେ ଆଜିକାଲି ବହୁତ ବଡ଼ ବଡ଼ ଅଫିସ୍ ମାନେ ସବୁ ବନେଇ ଦଉଛେ ସରକାର, ଆଉ ଷ୍ଟାଫ୍ ବହୁତ କମ୍ ରହୁଛନ୍, ତ ମାନେ ଜବ୍ ଲୋଡ଼୍ ବହୁତ ରହୁଛେ ଆଉ ମାନେ ଅଫିସ୍ ମାନେ ଖାଁ ଖାଁ ଲାଗୁଛେ ବୋଲିକିରି କହୁଥିଲେ। ତ ସମସ୍ତେ ଏନ୍ତା ମାନେ ତାଙ୍କର କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ଏନ୍ତା ଚଲେଇକରି ରାସ୍ତା ମାନେ ଜର୍ଣ୍ଣିଟା ସରିଗଲା। ତାପରେ ଆମେ ପହଞ୍ଚିଗଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ମା ଆଉ ମାନେ ଏଇଟା ହଉଛେ ମୋର୍ ବଡ଼ ଦାଦା, ମୋର୍ ବଡ଼ ମାମୁଁର ବଡ଼ ପୁଅ। ତ ଦାଦା ଆମର ମାନେ ହାଇସ୍କୁଲ ଟିଚର୍ ଥିଲା, ଦାଦା ରିଟାୟାର୍ଡ଼ କରି ସାରିଲାନ। ଆଉ ଏତେ ବଡ଼ ହେଲେ ବି ଆମେ ତାହାକେ ତୁ ତା କରସୁଁ, ଛୁଆ ବେଲୁ ଅଭ୍ୟାସ ଅଛେ। ଦାଦା ଯେହେତୁ ଆମର୍ ମାନେ ବଡ଼ ଭାଇ। ତାପରେ ଆମେ ଚାଲୁନ୍ ଯିମା ପାର୍ଟିକେ। ତ ଫ୍ରେଣ୍ଡସ୍ ମାନେ ଏଇଟା ବାଟେ କିଛି ଲୋକ ବସିକରି ତାଙ୍କର ଗପସପ କରୁଥିଲେ ଆଉ ଆମେ ଧୀରେ ଧୀରେ ମାନେ ଏଣ୍ଟର କରୁଥିଲୁ ଭିତରକେ। ଏଇଟା ହଉଛେ କଲ୍ୟାଣ ମଣ୍ଡପରେ। ଆଉ ଏଇଟା ହଉଛେ ମାନେ ଯେନ୍ ଦେଖାଲି ସେଟା ହଉଛେ ମୋ ମାନେ ମାମୁଁଙ୍କର ମାନେ 3 ନମ୍ବର ପୁଅ। ଏଇଟା ଥିଲେ ମାମୁଁ ଆଉ ଏଇଟା ମାନେ ମାଇଁ ପ୍ରିୟୁକେ ଧରିକରି ଯାଉଥିଲେ। ଏଇଟା ହଉଛନ୍ ମୋର୍ ସାନ ମାଇଁ। କିଏ ଗୋଟେ କହୁଥିଲେ ଯେ ମାଇଁ ଏଇଟା ପ୍ରିୟୁକେ ଦେଖଉଥିଲେ, ଦେଖାରେ ବୋଲିକରି କହୁଥିଲେ ଯେ ସାନ ମାଇଁ ଏଇଟା ପ୍ରିୟୁକେ ଦେଖଉଥିଲେ। ତ ପ୍ରିୟୁ ଦେଖୁନ୍ କେନ୍ତା ହଉଛେ ତାଙ୍କର୍ ଠାନେ ପାଇକରି। ରାସ୍ତା ଭର ମାଇଁ ତାକେ ମାନେ କେତେ ସ୍ନେହରେ ପାଇ କରିଛନ୍। ତାଙ୍କୁ ଛୋଟ ବେବିମାନଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ପୁରା ପ୍ରିୟୁ ମୋର୍ ବିଲକୁଲ କନ୍ଦା ରଡ଼ା ନାଇଁ କରିକିରି ପୁରା ସୁତର ହେଇକିରି ଅଛେ, ତାଙ୍କୁ ବେଶୀ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ସେ ହଲ୍ ଯେନ୍ଠାନେ କି ମାନେ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଦେଖୁନ୍ କେନ୍ତା ସଜାସଜି ହେଇଛେ, ଫ୍ଲେକ୍ସ ଲାଗିଛେ, ଲୋକ ଏଇଟା ଟିଫିନ୍ ଖାଉଛନ୍, ଗ୍ୟାଦରିଂ ଜମା ହେଇ ମାନେ ହେଇ ବସଲାନ ଧୀରେ ଧୀରେ। ଆଉ ଇଟା ଆସୁଛନ୍ ମାଇଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ମାଇଁ। ଆଉ ମୁଇଁ ଆପଣମାନଙ୍କୁ ଆହୁରି ବହୁତ ଜଣଙ୍କୁ ମୁଇଁ ଦେଖଉଛେଁ, ଆପଣମାନେ ମିଟ୍ କରବେ ଆଉ ବହୁତ ଜିନିଷ ସେୟାର କରମି। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଟିକେ କ୍ୟାପଚର୍ କରିଦେସି, ଧରୁନ୍ ଧରୁନ୍। ତ ମୁଇଁ ଯେନ୍ ମାଇଁକେ ଦେଖାଲି ସେ ମାଇଁ ଘର ମୋର୍ ମାମୁଁ ଆଉ ନାଇଁନ, ମାମୁଁ ମାନେ ଖରାପ ହେଇଗଲେନ, 3-4 ବର୍ଷ ହେଲାନ। ତ ମାମୁଁ ହଉଛନ୍ ମୋର୍ ବଡ଼ ମଝିଆ ମାମୁଁ ଆଉ ସେ ମାଇଁ ମୋର୍ ବଡ଼ ମଝିଆ ମାଇଁ ହେଟା। ଆଉ ତାପରେ ଚାଲୁନ୍ ମୁଇଁ ଆପଣମାନଙ୍କୁ ମାନେ ଦେଖାମି ମୋର୍ ବଡ଼ ମାଇଁକେ। ମୋର୍ ସବୁଠାନୁ ବଡ଼ ମାଇଁ ଇଟା ଯେନ୍ ବସିଛନ୍, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ ଗ୍ରୀନ୍ କଲର୍ର, ହେଟା ହଉଛନ୍ ମୋର୍ ବଡ଼ ମାଇଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ସବୁଠାନୁ ବଡ଼ ମାଇଁ। ଆଉ ଯେନ୍ ମାଇଁକେ ଦେଖାଲି ହେଟା ମାନେ ବଡ଼ ମଝିଆ ମାଇଁ। ତାପରେ ମୁଇଁ ଆଉ ଗୋଟେ ମାଇଁକେ ଆଗକେ ଦେଖାମି, ସେଟା ହଉଛନ୍ ସାନ ମଝିଆ ମାଇଁ, ଯାହାକେ କି ମୁଇଁ ମଝିଆ ମାଇଁ ବୋଲିକରି କହୁଛେଁ। ତ ମାନେ ବାଟେ ଯେନ୍ ଦେଖିଥିଲା ଦାଦା, ଇ ତାଙ୍କର୍ ପୁଅ ଆଏ। କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍।
ତୋ ନା କାଣା କହ?
ମୋ ନାଁ ଦେବ।
କାଣା ରେ ବାବୁ?
ମୋ ନାଁ ଦେବ।
ଦେବ। କେନେ ରହେସ?
ଆମେ ମନମୁଣ୍ଡା।
ମନମୁଣ୍ଡା ରହେସ। ତ ଫ୍ରେଣ୍ଡସ୍, ବାବୁ ଦେଖିକରି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କାଁ ବୋଲି ମତେ ପଚରଉଥିଲା। ଆଉ ଯେ ମାନେ ସେ ପରେ ମୋର ଚ୍ୟାନେଲ୍ କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବୁ ତ? ହେଁ?
ହଁ, ୟେସ୍।
ହଁ, ୟେସ୍, ସବୁ କରିଦେବା ସେ। ରହ, ମୁଇଁ ଆଇସି ଟିକେ ଏନ୍ତୁ ଆସି ରହ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ସାନ ମାମୁଁ ଆଉ ସାନ ମାଇଁ। ଆମେ ମାନେ ଏକା ସାଙ୍ଗେ ଆସିଲୁ, କିନ୍ତୁ ଗାଡ଼ିରେ ଟିକେ ଭଲ୍ ନି ଲାଗୁଥାଇ ବୋଲିକି ମୁଇଁ କିଛି ସୁଟିଂ କରି ନି ପାରିଲି। ଆଉ ଗଲାବେଲେ ଯାହା କ୍ୟାପଚର୍ ହେବା ଦେଖାମି। ମାମୁଁ ଘରେ ବଲାଙ୍ଗୀରରେ ରହେସନ୍ ଆର୍ ମୋର୍ ଭାଇ ଆଉ ଭଉଣୀ ଯୁଡ଼େ ଅଛନ୍। ଭଉଣୀ ମ୍ୟାରେଜ୍ କଲାନ, ଭାଇ ଯେ ବାହାରେ ରହୁଛେ, ପଢୁଛେ ସେ ବାଙ୍ଗାଲୋରରେ। ତ ସେମାନଙ୍କର ସାଙ୍ଗେ ଯେବେ ବି ଦେଖା ହେବା ଆପଣମାନଙ୍କୁ ମୁଇଁ ତାରପରେ ସେଟା ସେୟାର କରମି, ଦେଖିବେ। ହଁ, ଠିକ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ମଝିଆ ମାଇଁ। ଆଉ ମାନେ ଆଜି ମାନେ ମାଇଁଙ୍କର ନାତୁଣୀର ଫଙ୍କସନ୍ ଅଛେ, ତ ଆମେ ଏଠାନକେ ଆଟେଣ୍ଡ କରବାର୍ ଲାଗି ଆସିଛୁ। ଆଉ ମାନେ ମାଇଁ ଘରେ ଆକ୍ଚୁଆଲି ଗାଁରେ ରହେସନ୍ ପାଇକବାହାଲରେ। ମୋର୍ ମାମୁଁ ଘର ଯେବେ ଯିମି ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଦିନ ହେଲା ମାମୁଁ ଘର ନି ଯିବାର, ତ ମାମୁଁ ଘର ଡିଷ୍ଟ୍ରିକ୍ଟ ଆଇଛୁ କିନ୍ତୁ ମାମୁଁ ଘରକେ ନି ଯାଇ। ଆଉ ଯେବେ ବି ଯିମି ସେୟାର କରମି। ମାଇଁ ମାମୁଁକେ ଯେନ୍ ବାଟେ ଦେଖାଲି ସେଟା ମୁଇଁ ଆପଣମାନଙ୍କୁ ଚିହ୍ନେଇ ଦେମି, ସେଟା ମୋର୍ ମଝିଆ ମାମୁଁ ଆନ୍। ଆଉ ଏଇଟା ମଝିଆ ମାଇଁ, ତାଙ୍କର ପୁଅ ସାଙ୍ଗେ ବି ଦେଖା ହେଇସାରିଲାନ, ବୋଉ ସାଙ୍ଗେ ଦେଖା ନି ହେବାର୍ ତାଲ୍। ଦେଖି ସାରିଲା ପରେ ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୋର୍ ଭାଇ ବୋହୂର ମାଇଁ ମାନେ ଆନ୍। ଆଉ ଆପଣମାନେ କେନ ରହେସନ୍?
ଆମେ ମନମୁଣ୍ଡା, ସେ ଗାଁରେ ରହୁ।
ମନମୁଣ୍ଡାରେ।
ଆମେ ସେ ରମାସିନି।
ରମାସିନୀରେ ରହେସନ୍। ତ ଏଇଟା ବି ମୋର୍ ମାଇଁ ମାନେ ଆନ୍, ଆମର ବହୁତ ମାଇଁ ବେଲେ ଆମର ମୋର୍ ବି ମାଇଁ ମାନେ ଆନ୍। ଆଉ ତାଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଲାଗି ଦେଖା ହେଇଛେ ଫଙ୍କସନ୍ରେ। ତ ଫ୍ରେଣ୍ଡସ୍ ମାନେ ତାଙ୍କର ମାନେ ବାବୁଟା ତ ଆପଣଙ୍କର କିଏ ଆନି ବାବୁଟା?
ଏଇଟା ଆମର ପାଖରେ କାଣା କି।
ହଁ, ତ ହଁ, ହେଟା ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଗ କରିଦେ ବାବୁ।
ଏଇଟା ଆମର ବଡ଼ ଝିଅ।
ଏଇଟା ଆପଣଙ୍କର ବଡ଼ ଝିଅ। ତ ଏଇଟା ମାଇଁର ମାନେ ବଡ଼ ଝିଅ ଏ, ମାନେ ସେମାନେ ଚ୍ୟାନେଲ୍ ମାନେ ସର୍ଚ୍ଚ କରୁଛନ୍। ବାବୁଟା ମତେ ପଚରାଲା ତୁମର ଚ୍ୟାନେଲ୍ର ନାଁ କାଣା ବୋଲି, ଚ୍ୟାନେଲ୍ ସର୍ଚ୍ଚ କରିକିରି ସେମାନେ ସେଟା ଦେଖୁଛନ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର୍ ବଡ଼ ବାପା ଆଉ ଏଇଟା ହଉଛନ୍ ମୋର୍ ବଡ଼ ମାନେ ମୋର୍ ମାର ନାନୀର ହଜବେଣ୍ଡ। ବଡ଼ ବାପା ଘରେ ଭଜଲପୁରରେ ରହେସନ୍। ଅତି ଜଲ୍ଦି ତାଙ୍କର ବି ଗୋଟେ ଫଙ୍କସନ୍ ଅଛି।
ଏ ଦେଖ ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କାଁ କାନ୍ଦୁଛୁ? ଏ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସେ ଛୁଆ ଯାର ମାନେ ଜନ୍ମଦିନ ଆଜି ହେ, ତ ମାନେ ତାର ହିଁ ଓକେଜନ ହେ, ତାର ଦିନ ଆଜି। ତାହେଲେ ଚାଲୁନ୍ ବ୍ଲଗ ଦେଖମା। କିଛି ନାହିଁ କା ମୋର ଜୁଏଁ କା ସୁନ୍ଦରଟା ଭେଲ ଯେ ନାଇଁ ଆନବି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର ଝିଆରୀ ଜଇଁ ଆଉ ମୋର ନାତି। ଆଉ ମାନେ ଏଇଟା ମୋର ଝିଆରୀ ମୋର ରେଗୁଲାର ଭିଉଅର ଆଏ। ମାନେ ଆପଣମାନେ ପଢୁଥିବେ ବି ମେସେଜ ମାନେ ଆସୁଥିବା ଆଇସି ଯେନ୍ କମେଣ୍ଟସରେ ଆଇସି ଅନିଶା। ତ ମାନେ ଆମର ମୋର ରେଗୁଲାର ଭିଉଅର ସବସ୍କ୍ରାଇବର ସବୁ ତାର ଆଗରୁ ମୋର ଦାଦାର ଝିଅ, ମୋର ବଡ଼ ମାମୁର ମାନେ ନାତୁଣୀ ଆଏ। ଆଉ ଯେ ମୋର ଜଇଁ ଏଇଟା ମାନେ ଆମର ପାଖେ ହିଁ, ମାନେ ଗାଁ ପାଖେ ହିଁ ବିହା ଦେଇଛୁ ଆମର ଝିଅକେ। ଆଉ ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଆହୁରି ବହୁତ ଜଣକୁ ଦେଖମା।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଅନିଶାର ପୁଅକେ ମା ପାଇ କରିଥିଲା। ଆଉ ସାଇଡ଼୍ରେ ଦେଖୁନ୍, ମାନେ ଅଛନ୍ ଗୋଟେ ମାଇଁଟେ। ମାଇଁ ହଉଛନ୍ ଦାପାଲିର ମୋନାଲିସାର ଜେଠାଣୀ ହେବେ ଇଏ। ଆଉ ତାପରେ ଏଇଟା ଦେଖୁନ୍, ମାନେ ଫଙ୍କସନ୍ ଚାଲିଛେ, ମାନେ ଆରେଞ୍ଜମେଣ୍ଟ ଚାଲିଛେ କେକ୍ କଟିଂ ଲାଗି। ମାନେ ଆଉ କମ୍ ଟାଇମ୍ ଭିତରେ କେକ୍ କଟିଂ ହେବା, ତ ସମସ୍ତେ ମାନେ ଜମା ହିଁ ବସୁଛନ୍। ଆଉ ମାନେ ଦେଖୁନ୍, ଏଇଟା ଫଟୋସୁଟ୍ ମାନେ ଚାଲିଛେ, ଯେ ଯାର ମାନେ ଲୋକ ବାକ ସବୁ ଠୁଲେଇକରି। ଏଇଟା ଆମର ଯେନ୍ ଭାଇ ବୋହୂ ଅଛେ, ତାର ଫ୍ୟାମିଲି, ମାନେ ତାର ମା ଘର ଫ୍ୟାମିଲି ଆନ୍ ଯେନ୍ ଫଟୋ ଉଠେଉଥିଲେ, ତାର ଯୁଡ଼େ ଭଉଣୀ ଆଉ ତାର ମା ବାପା। ତାର ଭାଇଟା ପଢୁଛେ ବିକାଶରେ, ତ ସେ ଆସି ନି ପାରି। ହୋଲି ବେଲେ ଆସିଥିଲା, ତାର କାଣା ଏକ୍ଜାମ୍ ଫେକ୍ଜାମ୍ ଚାଲିଛେ କାଣା, ସେ ଆସି ନାଇଁ ପାରି। ଆଉ ଏଇଟା ବାକି ମାନେ ସମସ୍ତେ ମାନେ ଆସିକରି ଧୀରେ ଧୀରେ କରି ଜମା ହଉଛନ୍, ସମସ୍ତଙ୍କୁ ଡକା ହଉଛେ କେକ୍ କଟିଂ କର୍ମା ବୋଲି। ଆଉ ଏଇଟା ହଉଛେ ମୋର ଭାଇ ବୋହୂ, ଯାର ମାନେ ଝିଅର ଫଙ୍କସନ୍ ଥିଲା, ଯେନ୍ ରେଡ୍ କଲର୍ ଶାଢ଼ୀରେ ଅଛେ, ଛୁଆ ପାଇ କରିଛେ। ଆଉ ତାର ଭଉଣୀ ଏଇଟା ପାଖରଟା। ଆଉ ସାଇଡ଼୍ରେ ଯେନ୍ ଅଛେ ମେରୁନ୍ କଲର୍ ଢିଲାରେ ଛୁଆ ସାଙ୍ଗେ ଯେନ୍ ଦେଖେଇଥିଲି, ସେଟା ହଉଛେ ମୋର୍ ଭାଇ, ତାର ଛୁଆର ହିଁ ଫଙ୍କସନ୍ ମାନେ ଆଜି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମାନେ ଲୋକମାନେ ଧୀରେ ଧୀରେ ଇଆଡ଼ୁ ସିଆଡ଼ୁ ଆସିଛନ୍, ମାନେ ତାର ମା ଘର ଲୋକ ବାଗ, ଆମର ମାନେ ଇଆଡ଼ୁ ଆମର ଲୋକ ବାଗ, ଏନ୍ତା ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛେ ମୋର୍ ନାନୀ, ମୋର୍ ଉପର ନାନୀ। ମାନେ ଏଇଟା ଯେନ୍ ଦିଶୁଛେ, ଏଇଟା ମୋର୍ ନାନୀ, ଆମର ଉପରଟା। ଆଉ ଏଇଟା ତାର ଝିଅ, ସେ ତାକେ ଟିକେ ଥଣ୍ଡା ହେଇଥିଲା, ସେ ମାସ୍କ ପିନ୍ଧିକି ଥିଲା। ଆଉ ଏଇଟା ହଉଛନ୍ ମାଇଁ। ଆଉ ଏଇଟା ବି ମାନେ ଏଇଟା ଆମର ସୁଇଟିର ମା ବୋଲେ ଆମର ମୋର୍ ଯେନ୍ ଭାଇ ବୋହୂ ଯାର ଝିଅର ମାନେ ଫଙ୍କସନ୍ ଥିଲା, ତାର ମା ଏଇଟା, ସେ ମାଇଁ ଏଇଟା ତାର ମାଉସୀ ଆନ୍। ତ ତାର ମାଉସୀ ହେଇଛନ୍ ମୋର୍ ମାନେ ମଝିଆ ମାଇଁ, ଯେନ୍ ବଡ଼ ମଝିଆ ମାଇଁ ଯେନ୍ ଦେଖାଲି ପହିଲାରୁ ସମକନୁ, ତାଙ୍କର ମାନେ ଭାଇ ବୋହୂ। ତ ସେ ତାଙ୍କର ଭାଇ ବୋହୂ ମାନେ ତାର ମାଉସୀ ହେଥିଲେ, ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ ଡକରା ହେଇଛେ। ଆଉ ଏଇଟା ହଉଛନ୍ ମୋର୍ ଦାଦା ଭାଉଜ, ମୋର୍ ବଡ଼ମାର ପୁଅ ବୋହୂ। ତ ଆମେ ନଅ ଭଉଣୀରେ ଏଇଟା ହଉଛେ ଆମର ଗୁଟେ ଭାଇ। ଆମେ ଛଅ ଭଉଣୀ, ସେ ବଡ଼ମା ଘରେ ତିନି ଭଉଣୀ, ଆଉ ଇମାନେ ମାନେ ଭାଇ ଗୋଟେ ଏଟା। ଆଉ ଏଇଟା ହଉଛେ ମୋର୍ ଦାଦାର ଝିଅ, ଇତାର ନାଁ ଶ୍ରୀ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫ୍ୟାମିଲି ମେମ୍ବରମାନଙ୍କୁ ମାନେ ସମସ୍ତଙ୍କୁ ଜମା କରାହେଲା। ଆଉ ଯେ କି ମାନେ କେକ୍ କାଟବାର ଆଗର ମାନେ ସିନ୍ ଏଇଟା। ମାନେ ଛୁଆକେ ଭୁର୍ତଉଥିଲା, ଛୁଆଟା କାନ୍ଦୁଥିଲା, ମାନେ ଇରିଟେଟ୍ ହଉଥିଲା ଗରମରେ ବି, ତାପରେ ନୂଆ ଲୋକ ବହୁଟେ ଦେଖିକରି। ତାପରେ ଦେଖୁନ୍, ଏଇଟା କେକ୍ର ଭ୍ୟୁଟା ମୁଇଁ ଆନୁଥିଲି। ତ ମାନେ ବାର୍ବି ଡଲ୍ ବାଲା କେକ୍ ମଗା ହେଇଥିଲା। ଆଉ ମାନେ ବେବିକେ ମାନେ ସେ କାଟବାର୍ ଲାଗି ହେଟା ରେଡ଼ି କରଉଥିଲେ କେକ୍ କାଟବାର୍ ଲାଗି। ଆଉ ଇ ସାଇଡ଼୍ରେ ଏଇଟା ହଉଛନ୍ ମୋର୍ ମାନେ ସାନ ମଝିଆ ମାମୁଁ ଆଉ ମୋର୍ ମାଇଁ ଏଇଟା। ଇଆଡ଼େ ହଉଛନ୍ ଆମର୍ ବୋହୂର ତାର୍ ମା ହେଟା ଠିଆ ହେଇଛନ୍, ଆଉ ତାପରେ ତାର୍ ଭଉଣୀ ହେଟା। ଏନ୍ତା କରିକରି ସମସ୍ତେ ମିଶିକରି ଏକା ସାଙ୍ଗେ ମାନେ ଦୁଇ ଫ୍ୟାମିଲି ମିଶିକରି କେକ୍ କଟିଂ ହେଇଥିଲା। ଆଉ ଇଆଡ଼େ ମା ଘରେ ବି ଅଛନ୍, ମା, ବଡ଼ମା, ଏନ୍ତା ସମସ୍ତେ ମାନେ ଏକା ସାଙ୍ଗେ ଜମିଥିଲେ। କେକ୍ କଟିଂ ଟେବୁଲ୍ ପାଖେ ଯେନ୍ ଛୋଟ ଛୁଆ ଯେନ୍ ଠିଆ ହେଇଛେ ନାଡୁଟା, ଏଇଟା ହଉଛେ ମୋର୍ ଯେନ୍ ନାନୀ, ଉପର ନାନୀ ଦେଖାଲି, ତାର ମାନେ ବଡ଼ ପୁଅ, ତାର ଦିଅରର ପୁଅ। ବଢ଼ିଆ ବହୁତ କ୍ୟୁଟ୍ ଛୁଆଟେ, ବହୁତ କଥା ଜାଣିଛେ, ବହୁତ ଗୀତ ଜାଣିଛେ। ଆମ ପ୍ରାନ୍ସିନୁ କେତେ ମାସର ବଡ଼ ହେବା ସେ। ତାପରେ ସବୁ ଲୋକ ଜମା ହେଲେ, ତାପରେ କେକ୍ କଟିଂ ଷ୍ଟାର୍ଟ ହେଲା। ଆଉ ତାପରେ ମାନେ ଦେଖୁନ୍, ସେ ପଛାଡ଼େ ଯେନ୍ ଅଛନ୍, ମାନେ ଆମର ବୋହୂର ମାର୍ ପଛାଡ଼େ, ସେଟା ହଉଛନ୍ ତାର ବାପା। ଆଉ
ମାନେ ଏଇଟା ସମସ୍ତେ ଫ୍ୟାମିଲି ଜମା ହେଇଥିଲୁ, ବହୁତ ଭଲ ଲାଗଲା। One type of family function ଆଏ। ବହୁତ କମ୍, ମାନେ ବହୁତ ଲୋକକୁ ଇନଭାଇଟ୍ କରା ନାଇଁ ହେଇଥାଏ, ନିଜ ନିଜ ଲୋକ କ୍ଲୋଜ୍ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ମୋ ନାନୀ ଭଉଣୀମାନେ କିଛି କିଛି ମାନେ ପ୍ରୋବ୍ଲେମ୍ ଲାଗି ବୋଲି ସମସ୍ତେ ଯାଇ ନାଇଁ ପାରିଲେ। ଆମେ ଖାଲି ଦୁଇଟା ଭଉଣୀ ଯାଇଥିଲୁ। ଆଉ ଦେଖୁନ୍, ମାନେ ଏଇଟା ସବୁ ଏତେ ମାନେ ଅଛନ୍। ପ୍ରାଂଶୀ ବି ପାଖେ, ମା ପାଖେ ଏଟା ଅଛେ, ଠାନେ ପାଇ ହେଇଛେ, ଅଛେ ପାଖେ ଏନ୍ତା ସବୁ। ଏଇଟା ବ୍ୟାକ୍ ସାଇଡ଼୍ର ଭ୍ୟୁଟେ ମୁଇଁ ନେଇଥିଲି, ଯେତେ ଲୋକ ଆମେ ଟେବୁଲ୍ ପାଖେ ଜମା ହେଇଥିଲୁ। ତ ମୋର୍ ପଛଆଡ଼େ ଏତେ ଲୋକ ଏଇଟା ମାନେ ସବୁ ଥିଲେ। ମାନେ ବହୁତ ଲୋକ ମାନେ ଇନଭାଇଟ୍ ମାନେ ନି କରାହେଇ, ମାନେ ନର୍ମାଲ୍ ଫିଗରଟେ ଏନ୍ତା ଇନଭାଇଟ୍ କରାହେଇଥିଲା। ଆର୍ ବହୁତ ବଢ଼ିଆ ସେ ଫଙ୍କସନ୍ଟା ହେଲା, ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ଭଲ୍ ଲାଗଲା। ତାପରେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଯେନ୍ତା ସବୁ ବର୍ଥଡେ ପାର୍ଟିରେ ହେସି, କେକ୍ କାଟି ସାରିଲା ପରେ କେକ୍ ଖୁଆଖୁଇ ଯେନ୍ ଚାଲସି, ହେନ୍ତା ମାନେ ଏଇଟା କେକ୍ ଖୁଆଖୁଇ ଚାଲିଛେ। ତାପରେ ମାଇଁ ହେଟା ମାନେ ମୋର୍ ପ୍ରାଂଶୀର୍ ଲାଗି ମାନେ କେକ୍ ଆନଲେ ଯାଇକରି, ଆଉ ଯେ ପ୍ରାଂଶୀକେ ବି ଖୁଆଇଥିଲେ, ଛୋଟ ଛୁଆ ଟେବୁଲ୍ ପାଖେ ଅଛେ ବୋଲିକରି। ତାପରେ ଏଇଟା ବି ପସିବୁଲ୍ ନୁହେଁସି ଯେ ଟେବୁଲ୍ ପାଖେ ଯେତେ ଲୋକ ଅଛନ୍ ସମସ୍ତଙ୍କୁ ତାର୍ ମାନେ କେକ୍ ଖୁଆ ହେବା। ମାନେ କେକ୍ କଟିଂ କରାହେସି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେସି। ଏଇଟା ସବୁ ଫଙ୍କସନ୍ରେ ଏନ୍ତା ହିଁ ହେସି। ଆଉ ମାନେ ବହୁତ ବଢ଼ିଆ ଲାଗଲା ଫଙ୍କସନ୍ଟା, କିନ୍ତୁ ମୋର୍ ଭଉଣୀମାନେ ସଭେ ଯାଇଥିଲେ, ମୋତେ ଟିକେ ଆହୁରି ବେଶୀ ଭଲ୍ ଲାଗିଥିତା। ତାପରେ କାଣା ହେସି କି ଗେଟ୍ ଟୁଗେଦର୍ ମାନେ ଜମା ହେବେ ଯଦି ସେନେ କିଛି କାମ୍ ନି ଥାଏ, କଥାବାର୍ତ୍ତା ଯେନ୍ ହେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମାନେ ସାଧା ତ ହେନ୍ତା ମାନେ ଭେଟ୍ ଘାଟ ହେଲେ ଗୁଟେ ଜଣେ ହେଇପାରୁଛୁ, କିନ୍ତୁ ଗୁଟେ ଫଙ୍କସନ୍ ଯଦି ଅଛେ ବୋଲେ ଫଙ୍କସନ୍ରେ କାଁ ହେସି କି ସମସ୍ତେ ଜମା ହେଇପାରସନ୍, ମାନେ ବହୁତ ଭଲ୍ ଲାଗ୍ସି। ଆଉ ଯେ ସମସ୍ତେ ମିଶିକରି କଥାବାର୍ତ୍ତା ହେବେ, ମାନେ ଗ୍ୟାଦରିଂରେ ଫ୍ରି ଥିସୁଁ ସେତେବେଲେ, ତ ସେଟା ହଉଛେ ମେନ୍ ଜିନିଷ। ଆଉ କିଛି ବି ମାନେ ଏଇଟା ନେମା। ଏଇଟା କେକ୍ ଖୁଆଉଥିଲା ମିଷ୍ଟିକେ। ଆମର ଯେନ୍ ଛୁଆର ଜନ୍ମଦିନ ଥିଲା, ତାର୍ ନାଁ ହଉଛେ ମିଷ୍ଟି। ଆଉ ତାର୍ ମାନେ ତାର୍ ଆକ୍ଚୁଆଲି ସ୍କୁଲ ନାଁଟା ଦେବେ ପ୍ରାଣଭି ବୋଲିକରି, ପ୍ରାଣଭି ନାଁ ଏ। ଆଉ ଡାକ ନାଁଟା ହଉଛେ ମିଷ୍ଟି। ତାର୍ ମା ନାଁ ସୁଇଟି, ତ ଛୁଆର୍ ନାଁ ଦିଆ ହେଇଛେ ମିଷ୍ଟି। ମାନେ ସବୁ ମିଠା ମିଠା ମାନେ। ତାପରେ ଫ୍ରେଣ୍ଡସ୍, ଆମେ କେକ୍ କଟିଂ ସେରେମନି ତ ସରିଗଲା, ଛୁଆକେ ଗିଫ୍ଟ ଦେବାଟା ପାସରି ଦେଇଥିଲୁ। ଆମର ବଲାଙ୍ଗୀରରୁ ଯାଇଥିଲା ଚାରିଟା ଗିଫ୍ଟ, ଚାରି ଝିଅରଟା, ମାନେ ଛୁଆର ଚାରି ପିଉସୀର, ଆଉ ମାନେ ମୋତେ ମିଶେଇ କରି। ଆଉ ତାପରେ ବାପା ଘରେ ତାଙ୍କରଟା ସେମାନେ ଦେଇ ଦେଇଥିଲେ, ଆର୍ ଆମରଟା ବେଗ୍ ଧରିକରି ମୁଇଁ ବୁଲୁଥିଲି ଚାରି ଭଉଣୀଟା। ତ ତାପରେ ହେଟା ଆମେ ଗିଫ୍ଟ ଦେଲୁ। ତାପରେ ସୁଇଟି ବେଲା, ନାନୀ ଚାଲ ଫଟୋ ଉଠାମା। ତ ମୁଇଁ ହେଟା ଚେୟାରରେ ବସି ପଡ଼ଲି ଫଟୋ ଉଠାବାର୍ ଲାଗି। ଆଉ ମାନେ ସେ ହେଟା କାଁ କାଁ କଥାବାର୍ତ୍ତା ହଉଥିଲା। ଛୁଆ ଯେ କେତନି କେତେ କାନ୍ଦୁଥାଏ, ଦେଖିକରି ବହୁତ ଖରାପ ଲାଗୁଥାଏ। ମାନେ ଛୁଆମାନେ ଏତେ କାନ୍ଦଲେ ବହୁତ ଖରାପ ଲାଗ୍ସି, ଭଲ୍ ନି ଲାଗେ। କିନ୍ତୁ ପହଲା ବର୍ଥଡେରେ ଛୁଆମାନେ କାନ୍ଦସନ୍ ହିଁ, କେନ୍ତା ବେଲେ ମେଚୁର୍ଡ ନି ହେଇଥାନ୍, ଆଉ ଡ୍ରେସ୍ ପତର୍ ପିନ୍ଧେଇ ଦେଲେ ତାଙ୍କୁ ଗରମ ଲାଗ୍ସି, ଆର୍ ବେଶୀ ନୂଆ ନୂଆ ଲୋକ୍ ଦେଖିଲେ ନିହାତି କନ୍ଦାରଡ଼ା କରସନ୍। ଇଟା ସବୁ ଛୁଆର୍ ସାଙ୍ଗେ ହିଁ ଏନ୍ତା ହିଁ ହେସି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଯେନ୍ ଛୁଆର ମାନେ ବର୍ଥଡେ ଅଛେ, ତାର କାକା, ମୋର୍ ମାମୁର ସାନ ପୁଅ, ମଝିଆ ମାମୁର ସାନ ପୁଅ ଏଇଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇ ପାଖେ ଯେନ୍ ମୋର୍ ବସିଛନ୍, ଇଟା ହଉଛନ୍ ମୋର୍ ମାର ନାନୀ, ମୋର୍ ବଡ଼ମା।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମିଷ୍ଟିକେ ମାନେ ଆଉ ଗୋଟେ ରୁମ୍ରେ ନେଇକି ରଖଲାକେ, ଯେନ୍ ରୁମ୍ରେ ମାନେ ଷ୍ଟୋରେଜ୍ ଥିଲା, ମାନେ ସବୁ ସାମାନ ପତ୍ର ରଖାଥୁଆ ହଉଥିଲା, କେତେବେଲେ କେନ୍ତା କିଏ ବସା ଉଠା କରୁଥିଲେ, ସେ ରୁମ୍ରେ ନେଇକରି ତାକେ ଅଲଗା ରଖଲାକେ ଲୋକମାନଙ୍କନୁ ଦୁରିଆରେ। ତାପରେ ଫେନ୍ ତଲେ ଟିକେ ବସଲା ଯେନ୍ତା ସେ, ତାପରେ ବହୁତ ଶାନ୍ତ ଅଛେ, ଖେଲୁଛେ, ଏନ୍ଜୟ କରୁଛେ। ତାପରେ ମୁଇଁ ଆଉ ପ୍ରାଞ୍ଚିକେ ଆଉ ପ୍ରିୟୁକେ ନେଇକରି ବି ସେ ରୁମ୍ରେ ଏଖା ବସିଥିଲି। ତ ସେତେବେଲେ ହେଟା ମାନେ ତାର ସୁଇଟିର ମା ହେଟା ପାଇ କରିଛନ୍ ପ୍ରିୟୁକେ। ଆଉ ମାନେ ଆମର ମିଷ୍ଟି ବି ବହୁତ ବଢ଼ିଆ ମାନେ ଖୁସିରେ ଏନ୍ଜୟ କରୁଛେ, ନାଚୁଥିଲା, ମୋବାଇଲ ଦେଖିକରି ଗୀତ ଗାଉଥିଲା। ଆଉ ଯେ ମାନେ ତାର ମାନେ ନଚାନୁଚି କରୁଛେ ଏଟା ଦେଖୁନ୍, ମାନେ ନାଚୁଛେ ତାର ହିସାବରେ ସେ ମୋବାଇଲ ଦେଖିକରି। ଆଉ ମାନେ ଖୁସି ହଉଥିଲା ମାନେ ଦେଖିକରି, ପ୍ରିୟୁକେ ଦେଖିକରି। ଆଉ ଗ୍ୟାଦରିଂ ଭିତରେ ଯେ କେତେଟେ କାନ୍ଦଲା, ବହୁତଟେ କାନ୍ଦଲା, ବହୁତ ଖରାପ ଲାଗଲା, ପୁରା ବହୁତ ଖରାପ ଲାଗଲା, କେତେଟେ କାନ୍ଦୁଥାଏ ଯେ। ଏଇଟା ତାର ମାଉସୀମାନଙ୍କର ସାଙ୍ଗେ ଛୁଆ ବଢ଼ିଆ ଏନ୍ଜୟ କରୁଥିଲା, ମାନେ ସମ୍ବଲପୁରୀ ଗୀତ ବାଜିଥିଲା, ସେ ତାର ନାଚୁଥିଲା। ଦେଖୁନ୍, ମୋବାଇଲ କେନ୍ତା ପାଇ କଲା ବାଗିରି କରୁଛେ। ଆଉ ଯେ ମାନେ ବହୁତ ହସୁଥିଲା। ତାପରେ ଯେତେବେଲେ ଫଙ୍କସନ୍ ସରିଗଲା, ଫଙ୍କସନ୍ ଟାଇମ୍ରେ ବହୁତ କନ୍ଦା ରଡ଼ା କଲା। ଯେତେବେଲେ ଫଙ୍କସନ୍ ସରିଗଲା, ଲୋକ୍ ବାକ୍ ସବୁ ମାନେ ଯାଇ ବସିଲେ, ସେତେବେଲେ ମୋର୍ ମା'କେ ଡାକୁଥାଏ, ମାମା ମାମା ବୋଲିକରି ବାଏ ବାଏ କରୁଥାଏ। ଆଉ ବଢ଼ିଆ କ୍ୟୁଟ୍ କଥା ମାନେ କହୁଛେ, ଟିକେ ଟିକେ କଥା ମାନେ ସେ କହି ବସଲାନ, ବହୁତ ଭଲ୍ ଲାଗୁଛେ। ବର୍ଷେକର ଛୁଆ ତ କେତେ ଆକ୍ଟିଭିଟି ଆଉ କରବା, ବହୁତ କରସି। ଆଉ ଏଇଟା ତାର ମାଉସୀ ମାନେ, ତାର ବଡ଼ ମାଉସୀ ଆଉ ତାର ସାନ ମାଉସୀ। ଆଉ ମାନେ ସୁଇଟିର ଯୁଡ଼େ ଭଉଣୀ, ଗୋଟେ ଭାଇ। ତ ମାନେ ସେମାନେ ଭାଇଟା ତ ନେଇ ଆସି, ଆପଣମାନଙ୍କୁ ଆଗରୁ ବି କହିଛେ ବ୍ଲଗ୍ରେ। ଆଉ ଏଇଟା ତାର ଭଉଣୀ ମାନେ ତାର ମାଉସୀମାନଙ୍କ ସାଙ୍ଗେ ବସିକରି ଛୁଆଟା ଏନ୍ଜୟ କରୁଥିଲା। ତାପରେ ଫ୍ରେଣ୍ଡସ୍, ମାନେ ଇ ଯେନ୍ ମୋର୍ ଭାଇ ଘରେ ଯେନ୍ ଫଙ୍କସନ୍ କରୁଛନ୍, ଇଟା ହଉଛନ୍ ମାନେ ମୋନାଲିସାର, ମାନେ ମୋର୍ ମାଇଁ ଯେନ୍, ମାନେ ମୋର୍ ସାନ ମଝିଆ ମାଇଁଟା ମୋନାଲିସାର ଦେଢ଼ ଶାଶୁ ହେବେ, ବବା ଶ୍ୱଶୁରର ମାନେ ଝିଅ, ଦେଢ଼ ଶାଶୁ ହେବେ। ତ ଦାଗପାଲି ମାନେ ମାମୁଁ ଘର ଗାଁ, ମାନେ ମାଇଁର ମାନେ ମା ଘର ଗାଁ ଏ। ତ ସେ ଦାଗପାଲିର କିଛି ଲୋକ ଆପଣମାନଙ୍କୁ ମାଇଁ ଦେଖଉଛେ। ମୋନାଲି, ତୁମେ ବି ଯଦି ବ୍ଲଗ୍ ଦେଖୁଛ, ଦେଖ।
ନାନୀ ଟିକେ ରିବୁଇ ଟିକେ ଦେଖ ଇଆଡ଼େ।
ଆଉ ତୁମର ମାନେ ଝିଆରୀ ଆଉ ପୁତୁରା ବୋହୂ ଏମାନେ ମାନେ ସଭେ ଆସିଛନ୍। ତୁମର ବ୍ଲଗ୍ର ଲୋକ ମୋର୍ ବ୍ଲଗ୍କେ କେନ୍ତା ଆସିଲେ ଦେଖ।
ହେ ବୁଇ ଆସିଥିଲା ବୋଧେ ମୋନାଲିସାର ଗୋଟେ ବ୍ଲଗରେ, ତୁଇ ଆଇଥିଲୁ ନା?
ଆଉ ମାନେ ତୁମର ତ ନିଜର ମାନେ ଭଞ୍ଜା ଭାଞ୍ଜି ବୋହୂର ମାନେ ଫଙ୍କସନ୍ ଏଇଟା, ତୁମର ନାତେନର ଫଙ୍କସନ୍ ମୋନାଲି। ଆଉ ଏଇଟା ଦେଖ, ଆଉ ଦେଖ, ଏଇଟା ଲାଷ୍ଟରେ ଥିଲା ଆମେ ଫଟୋ ସୁଟ୍ କରବାର୍ ଲାଗି। ମାନେ ମୋତେ ଏଇଟା ଦତ୍ତ ବଏଲା, ନାନିଆ ଫଟୋ ଉଠାମା ବୋଲି ଡାକଲା, ତ ଫଟୋ ଉଠଉଛୁ। ମାଇଁ ତାଙ୍କର ହିରୋଇନ୍କେ ଧରିକରି ମାନେ ଅଛନ୍। ତାଙ୍କର ହିରୋଇନ୍କେ ସେ ଘାଏ ବି ଛାଡ଼ୁନି ଥାଇ। ତାଙ୍କର ମାନେ ତାଙ୍କୁ କାଣାଟେ ହଜାଲା ବାଗି ଲାଗୁଥାଏ ବୋଧେ ଯେ ମୋର୍ ଛୁଆକେ ମାନେ ସବୁବେଲେ ଧରିଥାନୁ। ତାଙ୍କୁ ପରେ ବହୁତ ଭଲ ଲାଗଲା। ତୁମର ଝିଅ ବହୁତ ସୁତର ଗୋ ମା ବୋଲିକରି ମାଇଁ ପୁରା ଖୁସି ହେଇଯାଉଥିଲେ। ଆଉ ତାଙ୍କ ପର୍ସ ଯେନ୍ତା ଲୋକ ଧରିଥିସନ୍, ମାନେ ଛାଡ଼ନି, ହେନ୍ତା ମୋର୍ ଝିଅକେ ମୋର୍ ମାଇଁ ଛାଡ଼ୁନି ଥାଇ, ପୁରା ଧରିଥାନ। ତାଙ୍କର ପଇସା ବେଗ୍ ହେଇଥିଲା ମୋର୍ ଛୁଆ। ଦେଖୁନ୍ ଏଇଟା ଦୁଇ ହିରୋଇନ୍ କେତେ ଫଟୋ ଉଠଉଛନ୍ ଏଇଟା ପୋଜ୍ ଦେଇକରି। ଆଉ ଏଇଟା ପ୍ରାଂଶୀ ମାମା ମା ମତେ ପାଇକର ପାଇକର ଖାଲି ବୋଲୁଥାଏ ନ। ଏଇଟା ଅଛୁ ଆମେ ଏବେ ମା ଝିଅ ପ୍ରାଂଶୀର ସାଙ୍ଗେ ଅଛୁ ଷ୍ଟେଜ ଉପରେ। ହାଏ, ଆମର ପ୍ରାଂଶୀ ଟିକେ ଝୁମୁରା ଝୁମୁରା ହଉଛେ ନା ବେଟା? ଯିମା ଆମେ ଏଥର। ହେଁ ଓ ମା, ଆମେ ମିଷ୍ଟି ଭଉଣୀର ବର୍ଥଡେ ଆଇଥିଲୁ କହିଦେ। ହଁ, ଆମେ ମିଷ୍ଟି ଭଉଣୀର ବର୍ଥଡେ ଆଇଥିଲୁ। ହେ ଦେଖ, ଏ ଦେ ମୋର ସାନ ମାମା, ଏ ଦେ ମୋର ସାନ ମାମା ବେଲେ। ମୋବାଇଲ ଗୋଟେ ଗୋଟେ ଘିନ ଆର୍ ଆମର ଚ୍ୟାନେଲକେ ସବସ୍କ୍ରାଇବ କର ସଭେ ଜାଣିଛ ନା। ଏ ଦେ, ଏ ଦେଖ ଗୋ, ଏ ଦେଖ ଗୋ, ଆମର ସବୁ ମା।
ଇଆଡ଼େ ଟିକେ ଦେଖ ସୁନା।
ଏ ଦେ ଆସିଗଲେ। ମାଇଁ ଗୋ, ଇଆଡ଼େ ଆସ, ଇଆଡ଼େ ମୋର ପଛକେ ପଲେଇ ଆସ। ଆମେ ଇଟା ନଉଥିଲୁ, ମାନେ ଯେତେ ଜଣ ପଶିବୁଲି ବାଲା। ମାଇଁକେ କହିଲି, ମୋର୍ ଝି ତମକୁ ଅହଙ୍କାର ହଉଛେ ଗୋ, ଛେକି ଦଉଛେ, ମୋର୍ ପଛକେ ଆସ ବୋଲେ। ପ୍ରାଂଶୀ ଫେର୍ ସିଆଡ଼େ ଯାଇକରି ଛେକି ଦଉଥିଲା ଏନ୍ତା କରି। ଦେଖୁନ୍ ଇଟା, ତ ତୁମର ଝି ମତେ ସତେ ଅହଙ୍କାର ହଉଛେ ଗୋ ମା ବୋଲୁଥିଲେ। ଆମେ ଏଟା ସେଲ୍ଫି ନଉଥିଲୁ। ତାହେଲେ ଫ୍ରେଣ୍ଡସ୍, ମାନେ ପାର୍ଟି ସରିଲା, ମାନେ ବ୍ଲଗ୍ ଟିକେ ଲେଙ୍ଗଦି ଗଲା, ସେଥିର୍ଲାଗି ଆପଣମାନେ ଯଦି ବୋର୍ ହେଇଥିବେ ତାହେଲେ ସରି। ତାପରେ ଏଇଟା ଦେଖୁନ୍, ଆମେ ବ୍ୟାକ୍ କରୁଛୁ ସୋନପୁରରୁ। ସୋନପୁରର ଗୋଟେ ବହୁତ ବଢ଼ିଆ ଇମାରତ ଗୋଟେ ଏଇଟା ଦେଖୁନ୍, କୋର୍ଟ ବନୁଛେ। ତ କେତେ ସୁନ୍ଦର ହେଇଛେ ଯେ ଦେଖୁନ୍, କାଁ ବଡ଼ା ହୋଟେଲ ବାଗି ଦିଶୁଛେ। ତ ମୁଇଁ ଏଇଟା କହୁଥିଲି ଯେ କାଁ ହେଲା ଯେ ଲୋକ୍ କ୍ରାଇମ୍ ନି କରବେ ଆର୍ ବାର ବାର କୋର୍ଟ ଭିଜିଟ୍ କରି ନି ଆଇବେ, ଯେତେ ବଢ଼ିଆ କରି ସରକାର ବନଉଛେ କୋର୍ଟ ଯେ ବୋଲିକରି ଯେ ସମସ୍ତେ ହସୁଥିଲେ ସେଟା ଶୁନିକରି। କେତେ ସୁନ୍ଦର କରି ବନେଇଛନ୍ ଦେଖୁନ୍। ଆଉ ଇଟା ମାନେ ମାଇଁ, ମାନେ ସାନ ମାଇଁ, ମୀନା ମାଇଁ, ତମକୁ ମାନେ ଧନ୍ୟବାଦ, ଭିଡ଼ିଓଟା ବନେଇଦେଲ ଯେ ହେତର ଲାଗି। ଆଉ ଏଇଟା ମାଇଁ ବନେଇ ଦେଇଛନ୍ ଭିଡ଼ିଓଟା। ଆଉ ଯେ ଡ୍ରାଇଭର ଭାଇନା ବି ବହୁତ ସପୋର୍ଟ କଲେ, ସେ ଧୀରେ ଧୀରେ ଗାଡ଼ି ନେଲେ, ମୋବାଇଲ ପୁରା ସାଧା ଥାଏ ଆଉ ମାନେ ଗାଡ଼ିଟା ଧୀରେ ଧୀରେ ଯାଉଥାଏ, ତ ଭିଡ଼ିଓ ଅଟୋମେଟିକାଲି ବହୁତ ସୁନ୍ଦର ହେଇକରି ହେଇଗଲା। ତାହେଲେ ଆମେ ଏଇଟା ଇହାଦେ ଛାଡ଼ିଲୁ ସୋନପୁର, ଆଉ ବ୍ଲଗ୍ଟା ବି ଏଠାନେ ଆମେ ଏଣ୍ଡ କର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଯଦି ଭଲ ଲାଗୁଛେ, ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ। ରହୁଛେ ଫ୍ରେଣ୍ଡସ୍, ବାଏ।